ଏମିତି କ'ଣ ହେଲା ଯାହା ପାଇଁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଏବେ ମରି ଭାସୁଛନ୍ତି? ଯୁଆଡେ ଦେଖିବ ସିଆଡେ ଖାଲି ମରିପଡିଛନ୍ତି ମାଛ। କୁଇଣ୍ଟାଲ କୁଇଣ୍ଟାଲ ମାଛ ଏବେ ମରିଯାଇଥିବା ଦେଖିବାକୁ ମିଳିଛି। ସେ ଦୃଶ୍ୟକୁ ଦେଖି ମାଲିକଙ୍କ ଆଖିରୁ ବୋହି ପଡୁଛି ଲୁହ। ଧାର କରଜ କରି କେତେ କଷ୍ଟରେ ମାଛ ଚାଷ କରିଥିଲେ, ହେଲେ ସବୁକିଛି ଏବେ ମାଟିରେ ମିଶିଗଲା। ରାଧାକୁଣ୍ଡରେ କୁଇଣ୍ଟାଲ କୁଇଣ୍ଟାଲ ମୃତ ମାଛ। ମାଛ ଚାଷୀ ଏବେ ହତାଶ। ପୋଖରୀରେ ମରିଗଲେ ଛୋଟ ବଡ଼ ମାଛ, ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗରିବ ଚାଷୀ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନପୁର ଗ୍ରାମରେ। ତେବେ କାନପୁର ଗ୍ରାମରେ ଥିବା ରାଧାକୁଣ୍ଡ ପୋଖରୀରେ ଲକ୍ଷାଧିକ ଟଙ୍କାର ମାଛ ଚାଷ କରିଥିଲେ। ଏବେ ସେଇ କୁଇଣ୍ଟାଲ କୁଇଣ୍ଟାଲ ମାଛ ଏବେ ମରି ଭାସୁଛନ୍ତି, ଯାହାକୁ ପାଣି ଭିତରୁ ଆଣି ଉପରେ ରଖିଛନ୍ତି ଆଉ ଆଖିରୁ ବୋହି ପଡୁଛି ଲୁହ। ତେବେ ମାଛ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ'ଣ ପାଇଁ ପୋଖରୀ ଭିତରେ ଏମିତି କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିଗଲେ, କିଏ କ'ଣ କରିଥିଲେ, କାହାକୁ କିଛି ଜଣା ନାହିଁ।
ଏ ପୋଖରୀଟା ମୁଁ 3 ବର୍ଷ ପାଇଁ ପୋଖରୀ ପଞ୍ଚାୟତରୁ ଲିଜ୍ ଆଣିଥିଲି। ଲିଜ୍ ଆଣିକି ମାଛ ଚାଷ କରୁଥିଲେ। 2 ବର୍ଷ ଗଲା, ଏଇଟା ତୃତୀୟ ବର୍ଷ। ଆଜି ଜଣାପଡ଼ିଲା ମାଛ କଡ଼କୁ ନାଗିବାର ଜଣାପଡ଼ିଲା ଯେ ମାଛ ଗୁଡ଼ା ମରିକି ସବୁ କଡ଼ ନାଗିଛନ୍ତି। ତାକୁ ଛାଙ୍କିକି ରଖାହେଲା। ତାପରେ ଅନେକ ମାଛ ସେ ଭିତରେ ପୁଚି ପାଣିରେ ଡୁବିକି ଅଛନ୍ତି, ବାହାରି ନାହାନ୍ତି। ତେଣୁ ଲୋକ ବି କିଛି ନେଇଗଲେ କୁଢ଼ି କୁଢ଼ା। ତେଣୁ ବହୁତ କ୍ଷତି ହେଇଛି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହିବା, ଆମେ ଆଜ୍ଞା ଗରିବ ଲୋକ, BPL ଗ୍ରେଡ଼ର ଲୋକ। ଆମେ ମାଛ ଚାଷ କରିକି ପେଟ ପୋଷୁଥିଲେ। ମାଛ ଯଦି ମରିଗଲା, ଆମର ଜୀବିକା ନଷ୍ଟ ହେଇଗଲା।
କ'ଣ?
ତେବେ ସୂଚନା ମୁତାବକ, କାନପୁର ଗ୍ରାମର ମୁରଲୀଧର ନାୟକ ପଞ୍ଚାୟତରୁ 3 ବର୍ଷ ପାଇଁ ଲିଜ୍ ନେଇ ମାଛ ଚାଷ କରୁଥିଲେ। ଗତ 2 ବର୍ଷ ହେବ ପୋଖରୀରେ ନିୟମିତ ମାଛ ଯାଆଁଳା ଛାଡ଼ିଥିଲେ। ଆବଶ୍ୟକୀୟ ଦାନା ଓ ଔଷଧ ଦେଇ ମାଛ ଚାଷ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ସକାଳୁ ସକାଳୁ ହଠାତ୍ କିଛି ମଲା ମାଛ ଭାସୁଥିବାର ଦେଖି ଶ୍ରୀଯୁକ୍ତ ନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ସମସ୍ତ ପୁଞ୍ଜି ମାଛ ଚାଷରେ ହିଁ ନିବେଶ କରିଥିଲେ। ଆଶା ରଖିଥିଲେ ଭଲ ଦୁଇ ପଇସା ରୋଜଗାର ହୋଇଥାନ୍ତା, କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଦୁର୍ବୃତ୍ତ ପୋଖରୀରେ ବିଷ ପକାଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ଶ୍ରୀଯୁକ୍ତ ନାୟକ ଫିସାରୀ ବିଭାଗକୁ ଅବଗତ କରାଇଛନ୍ତି। ସରକାରୀ ଦଳ ଆସି ନିୟମିତ ଭାବେ ପାଣି ଯାଞ୍ଚ କଲେ ମାଛ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅତୁଳନୀୟ କ୍ଷତି ହୋଇ ସର୍ବଶାନ୍ତ ହୋଇଥିବା ମାଛ ଚାଷୀ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ପୋଖରୀ ମାଲିକଙ୍କୁ କି ପ୍ରକାର ସାହାଯ୍ୟ ଯୋଗାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.